ଗାଁ ଗହଳିରେ ରହୁଥିବା କୁଶଳୀ ହେଉ କି ଅର୍ଦ୍ଧକୁଶଳୀ ଶ୍ରମିକ ଶ୍ରେଣୀର ଲୋକମାନେ ଦୈନିକ କାମ ନ ପାଇ ପରିବାର ଚଳାଇବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସମସ୍ୟାର ସମାଧାନ କରିବାକୁ ଆଗେଇ ଆସି ଶ୍ରମିକମାନଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟରେ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନା। ହେଲେ ଏବେ ଏହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କିଛି ବଦଳି ଯାଇଛି। ସମ୍ଭବ ହେଉଛି ମୁଷ୍ଟିମେୟ ଅସାଧୁ ସରକାରୀ ଅଧିକାରୀ ଆଉ କର୍ମଚାରୀଙ୍କ ଚକ୍ରାନ୍ତ ଯୋଗୁଁ। ଏମିତି ଅନେକ କ୍ଷେତ୍ରରେ ଶ୍ରମିକମାନଙ୍କ କାମ କରୁଛି ଜେସିବି ମେସିନ୍, କିନ୍ତୁ ମଜୁରୀ ଯାଉଛି ଧବଧବଳିଆ ବାବୁମାନଙ୍କ ନାମରେ ହୋଇଥିବା ଜବ୍ କାର୍ଡକୁ। ସେହିପରି ବହୁ ସ୍ଥାନରେ ଗରିବ ଦିନ ମଜୁରିଆମାନେ ଶ୍ରମିକ ଭାବେ କାମ କରିଥିଲେ ମଧ୍ୟ ମଜୁରୀ ଟଙ୍କା ନ ପାଇ ହଇରାଣ ହରକତ ହେଉଥିବା ବେଳେ ମଜୁରୀ ମାଗିଲେ ଟଙ୍କା ବଦଳରେ ମିଳୁଛି ମାଡ଼। ଏହା କେମିତି ସମ୍ଭବ ହେଉଛି? ମାଡ଼ ମାରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଆଇନ ହାତବାନ୍ଧି ବସିବା ପଛରେ କ'ଣ ରହିଛି ରହସ୍ୟ? ଏଥିପାଇଁ ସରକାରୀ କି ବେସରକାରୀ ସ୍ତରରେ ସମ୍ପୃକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ହେବା ସନ୍ଦେହ ସୃଷ୍ଟି କରୁଛି। ତେବେ ଏଭଳି ଅଭିଯୋଗ ଏବେ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ସାଇଁକୁଳା ଗ୍ରାମରେ। ଏଠାକାର କିଛି ଶ୍ରମିକ ମନରେଗା ଯୋଜନାରେ କାମ କରିଥିଲେ, କିନ୍ତୁ ସେମାନଙ୍କୁ ଠିକ୍ ସମୟରେ ମିଳିପାରୁନାହିଁ ତାଙ୍କ ପ୍ରାପ୍ୟ ମଜୁରୀ। ହେଲେ ମଜୁରୀ ବଦଳରେ ମିଳୁଛି ମାଡ଼ ବୋଲି ଅଭିଯୋଗ କରି ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ନ୍ୟାୟ ଆଶା ନେଇ। ତେବେ ଶ୍ରମିକମାନଙ୍କ ଏହି ଧାରଣାକୁ ସମର୍ଥନ ଜଣାଇଛି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ ରହିଛି ଅଭିଯୋଗ ଏବଂ ଅସୁବିଧା।
ଯେ ଆଜି ଯେତେବେଳେ କୋଭିଡ଼-19ରେ ସମୁଦାୟ ଦେଶରେ ବେରୋଜଗାରୀ ବଢ଼ିଛି, ମାନେ କାମ ପାଇଁ ଲୋକ ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେତେବେଳେ ଲୋକ ଏକମାତ୍ର ଭରସା କରିଛନ୍ତି ଏଇ ଯେ ମହାତ୍ମା ଗାନ୍ଧୀ ମନରେଗା ଯୋଜନା। ସେ ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ସସ୍ମିତା ପତି ସାଇଁକୁଳା ପଞ୍ଚାୟତରୁ ଯେତେବେଳେ C1 form ଦେଇକି, C2 form ଦେଇକି ଯେତେବେଳେ କାମ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ତାଙ୍କ ଘରେ ପଶିକି ଗୁଣ୍ଡାମାନେ ପିଟିଛନ୍ତି। ସେଠିକାର ସରପଞ୍ଚ, ବଦମାସ ଲୋକମାନେ ପଶିଛନ୍ତି ଏବଂ ଇଏ ଲୋକ ଆଜି 136 ଦିନର ମଜୁରୀ ପାଇବାରୁ ବଞ୍ଚିତ ହେଇଛନ୍ତି। ଆମେ ଏକଥା ଲେଖିକି କଲେକ୍ଟରଙ୍କୁ, PD, sub collector ସମସ୍ତଙ୍କୁ ଜଣେଇଛେ, ମାତ୍ର ସେମାନେ କର୍ଣ୍ଣପାତ କରୁନାହାନ୍ତି। ଲୋକମାନେ ଭୋକ ଦୁଃଖରେ ପଡ଼ୁଛନ୍ତି। 4 ସପ୍ତାହର ପଇସା 4800 ଟଙ୍କା ଉଠେଇକି 100 ଟଙ୍କା ଦେଉଛନ୍ତି। ଏଥିରେ ଜେଇ ଗଗନ ବାବୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନେ ତାଙ୍କୁ ସିଧାସଳଖ ସହଯୋଗ କରୁଛନ୍ତି ଏବଂ କାମ କରିଥିବା ଲୋକଙ୍କୁ ମଜୁରୀ କାଟି ଦେଉଛନ୍ତି। କହୁଛନ୍ତି ମେଜରମେଣ୍ଟ ହେଉନି। ଯେଉଁମାନେ ମୋଟେ କାମ କରୁନାହାନ୍ତି ସେମାନଙ୍କର ପଇସା ପାଇଲା ବେଳେ ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ ମଜୁରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ କଥାକୁ ବିରୋଧ କରିକି ଆମେ ଏଟାର ଏଭଳି କି ଗୋଟେ ସଡ଼କ ଆମେ ବାହାର କରିଛେ, ଯେଉଁଥିରେ ତିନି ତିନି ଥର ବିଲ୍ କରିକି ପଇସା ଉଠେଇଛନ୍ତି ଏବଂ ଏ କଥାକୁ ଯେ ଆମେ ପ୍ରତିବାଦ କରିକି କଲେକ୍ଟର, PD ସମସ୍ତଙ୍କୁ ଲେଖିଥିଲେ ମଧ୍ୟ କୌଣସି କଥା ହେଇନି। ଆଉ ଯେ ସସ୍ମିତା ପତିଙ୍କ ପରିବାର ଉପରେ ମିଛ କେସ୍ ହେଇଛି, ଆକ୍ରମଣ ହେଇଛି, ଗୁଣ୍ଡାମାନେ ଘରେ ପଶିକି ତାକୁ ପିଟିଛନ୍ତି ଆଉ ତା ଭାଇକି ପିଟିକି ଡାକ୍ତରଖାନାରେ ପକେଇଛନ୍ତି। ଏଇ କଥାକୁ ପ୍ରତିବାଦ କରିକି ଆମେ ଆଜି ବସିଛୁ।
ଶ୍ରମିକଙ୍କ ପକ୍ଷରୁ ଦିଆଯାଉଥିବା ଧାରଣା ସମ୍ପର୍କରେ ସୂଚନା ପାଇ ଉଦଳା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ମହାମାରୀ କରୋନା ସମୟରେ ଏଭଳି ପଦକ୍ଷେପ ବେଆଇନ ବୋଲି ବୁଝାଇଥିଲେ। ପରେ ଆଇଆଇସିଙ୍କ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କର ଲିଖିତ ଅଭିଯୋଗ ଗ୍ରହଣ କରି ବୁଝାସୁଝା କରିବା ପ୍ରତିଶ୍ରୁତି ପ୍ରଦାନ ପରେ ଶ୍ରମିକମାନେ ଧାରଣାର ପ୍ରତ୍ୟାହାର କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।